ଜିନ୍ଦାବାଦ ନିଆଳିକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆଜି ଟିମ୍ ପହଞ୍ଚିଛି କଣ୍ଟିଶାଳ ଦେବୀ ନଦୀ କୂଳରେ, ଯାହାକୁ ଏ ସ୍ଥାନୀୟ ଲୋକ ଏବେ ଦ୍ୱିତୀୟ ଚନ୍ଦ୍ରଭାଗାର ଆଖ୍ୟା ଦେଉଛନ୍ତି। ଏଠି ପ୍ରତ୍ୟହ ବିଭିନ୍ନ ବ୍ୟାଚ୍ ଫିଷ୍ଟ ହେଉଛି, ବିଭିନ୍ନ ସଂଗଠନର ରୋଷେଇବାସ ହେଉଛନ୍ତି, ମଜା ନେଉଛନ୍ତି। ଆଜି କରାଙ୍ଗ ସିଦ୍ଧମଙ୍ଗଳା ବିଦ୍ୟାନିକେତନର 2010 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟହ ସମସ୍ତେ କର୍ମମୟ ଜଞ୍ଜାଳ ଭିତରେ ବ୍ୟସ୍ତ। ଆଜି ସେମାନେ ସେମାନଙ୍କ କର୍ମମୟ ଜୀବନ ଭିତରୁ ଦିନଟିଏ ବାହାର କରି ଏକ କାର୍ଯ୍ୟକ୍ରମ କରିଛନ୍ତି, ଯାହାର ନାଁ ରଖିଛନ୍ତି ବନ୍ଧୁ ପାଇଁ ଦିନଟିଏ। ତେଣୁ ବର୍ଷ ସାରା ସେମାନେ ନିଜ ନିଜ କର୍ମମୟ ଜଞ୍ଜାଳରେ ବ୍ୟସ୍ତ ଥିବାବେଳେ ଆଜି ନିଜ ବନ୍ଧୁମାନଙ୍କ ପାଇଁ ଗୋଟିଏ ଦିନ ଦେଇଛନ୍ତି। ନିଜ ନିଜର ଭାବ ଆଦାନ ପ୍ରଦାନ କରୁଛନ୍ତି। ଦୀର୍ଘ ଦିନ ପରେ ଯେହେତୁ ସେମାନେ ସେମାନଙ୍କୁ ଭେଟୁଛନ୍ତି, ନିଜକୁ ନିଜେ ନିଜ ଭିତରେ ଆଲିଙ୍ଗନ କରୁଛନ୍ତି, ନିଜ ନିଜର ଅନୁଭୂତି ସେୟାର କରୁଛନ୍ତି। କିଏ କେଉଁଠି ଚାକିରି କରିଛି, କିଏ କେଉଁଠି ବ୍ୟବସାୟ କରିଛି, କିଏ କେଉଁଠି ଅଛନ୍ତି, ଆଜି ଏକାଠି ହେଇଛନ୍ତି। ସେମାନଙ୍କ ଭିତରେ ଏକ ଆନନ୍ଦ ଉଲ୍ଲାସ ଖେଳି ଦେଇଛି। ସେମାନେ ଆଜି ପହଞ୍ଚିଛନ୍ତି, ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ତାଙ୍କ ପାଖରେ ପହଞ୍ଚିଛେ, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆଜି ଆପଣମାନେ ଯେଉଁ ଏକାଠି ହେଇଛନ୍ତି, ଯେଉଁ ବନ୍ଧୁ ମିଳନ, ବନ୍ଧୁ ପାଇଁ ଦିନଟିଏ, କ'ଣ କହିବେ ନିଜର ଆଜି ଅନୁଭୂତି?
ଆଜି ତ ବର୍ତ୍ତମାନ ଅନୁଭୂତିକି ଦେଖିବାକୁ ଗଲେ ବହୁତ ଖୁସି ଲାଗୁଛି କି ଆମେ ଦିନେ ଅତୀତରେ ଛୋଟ ଥିଲୁ, ଯେତେବେଳେ 2010ରେ ଆମେ 10th pass କଲୁ, ଆମକୁ ସବୁବେଳେ ଆମ ଟିଚର ମାନେ କହନ୍ତି କି ପିଲାମାନେ, ତମର ଏଇ ଟାଇମ୍ ଆଉ କେବେ ଅତୀତରେ ଫେରିବନି। ଆମେ ସାର୍ କ'ଣ ପାଇଁ ଏମିତି କହୁଛନ୍ତି ଅତୀତରେ ଫେରିବନି ଏଇ ଟାଇମ୍? ଆଜି ତ ଆମେ ସ୍କୁଲ ଆସୁଛୁ, ପାଠ ପଢ଼ୁଛୁ, ଅତୀତରେ ତ ଆମେ ବଡ଼ ଲୋକ ହେବୁ, ଭଲ ପଇସା କମେଇବୁ। ଆମକୁ ତ ଏବେ ଆମେ ସ୍କୁଲ ଆସୁଛୁ, ମାଡ଼ ଗଳୁଛି, ଗାଳି ମିଳୁଛି, ତ ଘରେ ଯେଉଁମାନେ ରହୁଛନ୍ତି ସେମାନେ ଫ୍ରିଡ଼ମ୍ରେ ରହୁଛନ୍ତି, ପଇସା ପତ୍ର ଭଲ ମନ୍ଦ ସବୁ ଆଦାନ ପ୍ରଦାନ କରୁଛନ୍ତି। ଆମକୁ ସେଇ ଟାଇମ୍ ହେବ ଯେତେବେଳେ, ତ ଆମେ ସାର୍ କେମିତି କହୁଛନ୍ତି ଏଇ ଟାଇମ୍ ପାଇବନି, ଏଇ ଟାଇମ୍ରେ କ'ଣ ଅଛି? ଆମେ ସେତେବେଳେ କିଛି ବୁଝିପାରୁନା। କିନ୍ତୁ ଆଜି ଅନୁଭୂତି ହେଉଛି ସେ ଟାଇମ୍ ଏତେ ସୁନ୍ଦର ଥିଲା, ଏତେ ଭଲ ଥିଲା। ଆଉ ଜୀବନ ସାରା କଷ୍ଟ ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ସେଇ ଟାଇମ୍କୁ ଆଜି ପର୍ଯ୍ୟନ୍ତ ବି ମୁଁ ନିଜେ ପ୍ରାୟ ସମୟ ମୋ ବନ୍ଧୁମାନଙ୍କ କଟିଥିବା ମୋର ବାଲ୍ୟକାଳର ସମସ୍ତ ମୁହୂର୍ତ୍ତକୁ ମୁଁ ମନେ ପକାଏ। ଏତେ ଥରେ ଥରେ ଯେତେବେଳେ ଧୈର୍ଯ୍ୟ ହରା ହେଇଯାଏ, ଭାଙ୍ଗିଯାଏ, ନିଜର ଦୁଃଖ ଆଉ ସମସ୍ୟାକୁ ନେଇକରି ଯେତେବେଳେ ମୁଁ ମାନେ ଭାରସାମ୍ୟ ହେଇଯାଏ ମୋର ମନ, ସେତେବେଳେ ମୁଁ ମୋ ପିଲାଦିନ କଥା ମନେ ପକାଏ କି ଆମେ କେତେ ଖୁସିରେ ଥିଲୁ। ଏବେ ସମସ୍ତେ ନିଜ ହିସାବରେ ଆମେ ଯାହା କିଛି କଲେ ବି ଆଜିକା ଡେଟ୍ରେ ସେ ଟାଇମ୍ ଆଉ ନାହିଁ। କାହିଁକି ନା ଏବେ ବର୍ତ୍ତମାନ ସେତେବେଳେ ଆମ ପାଇଁ ସମସ୍ୟା କିଛି ନଥିଲା। ଘରୁ 5-10 ଟଙ୍କା ନେଇକରି ଆମେ ସ୍କୁଲ ଆସୁଥିଲୁ ଆଉ ପାଠ ପଢ଼ିକିରି ଘରୁ ଯାଉଥିଲୁ। ତା ଭିତରେ ଖେଳ କୁଦ, ନାଚ ଗୀତ ସବୁ କିଛି ଥିଲା। ସେତେବେଳେ ବହୁତ କିଛି ଖୁସି ଥିଲା। ଆଉ ଆଜି ସେଇ ଜିନିଷଟା ନାହିଁ, ଯେହେତୁ ଆମର ବୋଝ ଆମ ମୁଣ୍ଡ ଉପରେ, ଆଉ କାହାର ପାରିବାରିକ ବୋଝ, କାହାର ସଂସାର ଭଲ ମନ୍ଦ ସବୁ କିଛି ହେଇଗଲାଣି। ତାପରେ ବି ଆଜି ଏଇ ଯେଉଁ ବନ୍ଧୁ ମିଳନ, ଆମର ସମସ୍ତ ବନ୍ଧୁ ଆସିକିରି ଏଠି ସମସ୍ତେ ଦୁଃଖ ସୁଖ ସମସ୍ତଙ୍କ ଭିତରେ ବାଣ୍ଟି ପାରୁଛୁ। ମୁଁ ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ମୋର ସମସ୍ତ ବନ୍ଧୁ ଏବଂ ତାଙ୍କର ପରିବାରଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କୁ ସୁଖ ସମୃଦ୍ଧିରେ ସବୁ ରଖନ୍ତୁ। କୌଣସି ପରିସ୍ଥିତି ବାଧା ବିଘ୍ନରୁ ଭଗବାନ ଜଗନ୍ନାଥ ତାଙ୍କୁ ରକ୍ଷା କରନ୍ତୁ। ତ ଆଜି ଯେଉଁ ଦିନଟି ହୁଏତ ମୁଁ ସମସ୍ତଙ୍କୁ ଦେଖିପାରୁଛି, କାହା ଦୁଃଖ ଆଉ କାହା ସୁଖ ବିଷୟରେ ଜାଣିପାରୁଛି। ଆଜି ଦିନ ମୋ ପାଇଁ ସବୁଦିନ ଆସୁ, ମୁଁ ଏହା ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏହିପରି କେତେ ଜଣ ବନ୍ଧୁ ଆମର ଆଜି ଏଇ ଜାଗାରେ ପହଞ୍ଚି ପାରୁନାହାନ୍ତି। ମୁଁ ଏଇ ବାଇଟ୍ ମାଧ୍ୟମରେ ସେମାନଙ୍କୁ କହୁଛି, ତ ଆମର ଯେତେ କାମ ଥାଉ ନା କାହିଁକି, ନେକ୍ସଟ ଇୟର ଯେତେବେଳେ ଆମର ଏଇଭଳିଆ ପ୍ରୋଗ୍ରାମଟିଏ ହେଉଛି, ମୋ ବନ୍ଧୁମାନେ ତମେ ଯେତେ କାମ ଥାଉ ନା କାହିଁକି, ଆସିକିରି ଗୋଟେ ଦିନ ପାଇଁ ଏକତ୍ରିତ ହୁଅ। ଆମେ ପରସ୍ପରଙ୍କ ଭିତରେ ସୁଖ ଆଉ ଦୁଃଖ ବାଣ୍ଟି ପାରିବା। ଆମେ ଏଭଳି କାମ କରିକିରି ଆଜିକା ଡେଟ୍ରେ ଭବିଷ୍ୟତ ତ ଦୁନିଆରେ ସମସ୍ତଙ୍କର ସମସ୍ୟା ଅଛି, କିନ୍ତୁ ଆଜି ଗୋଟେ ଦିନ ଆମ ପାଇଁ ହୁଏତ ଆଉ କେବେ ଆସିବନି। ଅତୀତରେ ଆମ ବନ୍ଧୁମାନଙ୍କ ଭିତରୁ ହୁଏତ ଦୁନିଆର ଭିତରେ କେତେ ଜଣ ନାହାନ୍ତି, ତାଙ୍କ ପାଇଁ ମୁଁ ମର୍ମାହତ ଆଉ ବହୁତ ଦୁଃଖ ମଧ୍ୟ। ତେଣୁକରି ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଆଉ ଥରେ ବି କହୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବନ୍ଧୁମାନେ ଯେତେ ଜଣ ଅଛନ୍ତି ସେମାନଙ୍କୁ ଜଗନ୍ନାଥ ଚକ୍ର ଉଡ଼ୁଆଳରେ ରଖିଥାନ୍ତୁ, କୌଣସି ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କ ପାଖରେ ଧୈର୍ଯ୍ୟ ଥାଉ।
ଆପଣ ଶୁଣୁଥିଲେ ଜଣେ ବନ୍ଧୁ କେମିତି ଅନ୍ୟ ଜଣ ବନ୍ଧୁମାନଙ୍କୁ ସମ୍ବୋଧିତ କରୁଥିଲେ। ସେ କହୁଥିଲେ, ସେତେବେଳେ ଯେତେବେଳେ ଦଶମରେ ପାଠ ପଢ଼ୁଥିଲେ, ସେତେବେଳେ ଶିକ୍ଷକଙ୍କର ତାଙ୍କର ପ୍ରତି ଯେଉଁ ଥିଲା ଯେ ତମେମାନେ ଆଜି ଅଛ, କାଲି, ଏଇ ଯେଉଁ ବାଲ୍ୟକାଳ ବା ଯେଉଁ ଦଶମ ଶ୍ରେଣୀର ବ୍ୟାଚ୍କୁ ମନେ ପକାଇବ, ସେ ସେଇ କଥା ଅନୁଭୂତି କହୁଥିଲେ। ଆଜି କର୍ମମୟ ଜଞ୍ଜାଳ ଭିତରେ ସମସ୍ତଙ୍କର ମନେ ଥିଲେ ବି, ସମସ୍ତ ସାଙ୍ଗମାନଙ୍କର ମୁହଁ ତାଙ୍କ ପାଖରେ ଛବି ହେଇ ରହିଥିଲେ ବି, ସେ କର୍ମମୟ ଜୀବନ ଭିତରୁ ବାହାର କରିପାରୁନାହାନ୍ତି। ଆଜି ବନ୍ଧୁ ପାଇଁ ଦିନଟିଏ ଦେଇ ସମୟ ଦେଇଛନ୍ତି, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେପରି ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଭାଇ, ଆମେ ତାଙ୍କ ସହ ଆଲୋଚନା କରିବା।
ଗିରିରାଜ ରାଉତ। ମୁଁ ସିଦ୍ଧମଙ୍ଗଳା ବିଦ୍ୟାନିକେତନର 2010ର ବ୍ୟାଚ୍ର ଛାତ୍ର।
ଆଜି ବନ୍ଧୁ ପାଇଁ ଦିନଟିଏ ଆପଣ କାର୍ଯ୍ୟକ୍ରମ କରିଛନ୍ତି, ଏଠି ସବୁ ସାଙ୍ଗମାନଙ୍କୁ ପାଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଯେ ମୋର ଯେତିକି ବନ୍ଧୁମାନେ ଚେଷ୍ଟା କରିଛନ୍ତି ଆସି ପହଞ୍ଚି ପାରିଛନ୍ତି, ଆଉ କିଛି କାର୍ଯ୍ୟ ବ୍ୟସ୍ତ ସକାଶେ ଆସି ପହଞ୍ଚି ପାରିନାହାନ୍ତି। ତଥାପି ଯେତିକି ଜଣ ଆସି ପହଞ୍ଚନ୍ତି, ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଯେ ଏ ଆୟୋଜନରେ ସେମାନେ ଆସି ଯୋଗ ଦେଇଛନ୍ତି।
ଯେଉଁମାନେ ଆଜି ଆସିନାହାନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ତମ ଯେତେ ମାନେ ବ୍ୟସ୍ତବହୁଳ ସମୟରୁ କିଛି ସମୟ ବାହାର କରି ସାଙ୍ଗମାନଙ୍କୁ ଦେବା ନିହାତି ଜରୁରୀ। ସମସ୍ତଙ୍କର ପାରିବାରିକ ସମସ୍ୟା ଅଛି, ବିଜନେସ୍ରେ ସମସ୍ୟା ଅଛି, ଚାକିରିରେ ସମସ୍ୟା ଅଛି। ତାକୁ ବି ଆମେ କିଛି ମାତ୍ରାରେ ନିଜ ସପୋର୍ଟରେ ତାକୁ ଆମେ ଛୁଟି ଆଣିପାରିବା କି କିଛି ଦିନ ଘୁଞ୍ଚେଇକିରି କାମକୁ ଆମେ ଆସି ଯୋଗ ଦେଇପାରିବା। ହେଲେ କିଛି ବନ୍ଧୁ ଆସିନାହାନ୍ତି, ସେଥିପାଇଁ ବି ଆମେ ମର୍ମାହତ ଅଛୁ। କିନ୍ତୁ ଚେଷ୍ଟା କରିବୁ ନେକ୍ସଟ ବର୍ଷକୁ ସମସ୍ତଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଆଉ ଜଣେ ବନ୍ଧୁ କହୁଥିଲେ ଯେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ସେ ମନେ ପକାଇଛନ୍ତି ଏବଂ ତାଙ୍କ କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ଆଗାମୀ ବର୍ଷ ପାଇଁ ସେମାନେ ପ୍ରସ୍ତୁତ ରହିବେ ଏବଂ ଆସିବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ଏଇ ଯେଉଁ ବ୍ୟାଚ୍ର ମହିଳାମାନେ ଅଛନ୍ତି, ଆଜି ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ତାଙ୍କଠୁ ଆଲୋଚନା କରିବା ତାଙ୍କ ସାଙ୍ଗରେ। ଆପଣଙ୍କ ପରିଚୟ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଆସିଛନ୍ତି, ଆପଣଙ୍କୁ ନମସ୍କାର। ମୋ ନାଁ ମିଲନ ବେହୁରା। ଆମେ ସିଦ୍ଧମଙ୍ଗଳା ବିଦ୍ୟାନିକେତନର 2010 ବ୍ୟାଚ୍ ପିଲା। ତ ଆଜି ଆମର ହେଉଛି ବନ୍ଧୁ ପାଇଁ ଦିନଟିଏ। ଆଉ ମୁଁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଆସିଛନ୍ତି ତାଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ଆସିନାହାନ୍ତି ଅନୁରୋଧ କରୁଛି, ନେକ୍ସଟ ଇୟର ଆପଣ ସମସ୍ତେ ଆସିକି ଯୋଗ ଦେବେ। ଚେଷ୍ଟା କରିବେ ସମସ୍ତେ ଯୋଗ ଦେବାକୁ।
କେମିତି ଲାଗୁଛି ଆଜି ଦିନ ଆପଣଙ୍କୁ?
ସେଇଟା ତ ମୁଁ କହିପାରୁନି। ସେଇଟା ମାନେ କହିବା ପାଇଁ କିଛି ଶବ୍ଦ ନାହିଁ କି ଭାଷା ନାହିଁ। ସେଇଟା ଶବ୍ଦରେ ବୟାନ କରିବନି, କାରଣ ସାଙ୍ଗ ଆଉ ଏ ଜୀବନରେ ମିଳିବନି। ସମୟ ତ ସରିଯିବ, ଆମେ ଆଜି ଅଛେ କାଲିକି ନଥିବା। କିନ୍ତୁ ଆମେ ଯୋଉ ଏଇ ଯୋଉ ସାଙ୍ଗ ଆଉ ଏଇ ଯୋଉ ଭଲ ପାଇବା, ଏଇ ଯୋଉ ସ୍ନେହ, ମମତା, ପ୍ରେମ ଆଉ ଏଇ କୋଉଠି ମିଳିବନି। ବନ୍ଧୁ ପାଇଁ ଦିନଟିଏ। ଆଉ ମୁଁ ମୋ ଝିଅକୁ ଛାଡ଼ିକି ଆସିଛି, ମୋର 2 ମାସର ଝିଅ। ଆଉ ମୁଁ ଆସିବାର ଫଳ ଆଜି ମୁଁ ପାଇଛି। ଆଉ ଏତେ ମୁଁ ଖୁସି, ସେଇଟା ମୁଁ ହୃଦୟରୁ କହିପାରୁନି। ମୋ ଆଖିରେ ଲୁହ ପଳେଇ ଆସୁଛି। କାରଣ ମୁଁ ଚେଷ୍ଟା କରୁଛି, ଯେତିକି ଆମେ ଚେଷ୍ଟା କରିଲୁ ସେତିକିରେ ଆମେ ସଫଳ ବି ହେଇଛୁ। ଆଉ ଯେତିକି ପିଲା ବି ଅଛନ୍ତି, ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଗାମୀ ବର୍ଷ ଆହୁରି ଆମ ମାନେ ବନ୍ଧୁ ମିଳନଟା ସମସ୍ତେ ଆସିକି ଆମେ ତାକୁ ସଫଳତାର ସହିତ ପୂରଣ କରିବା। ଆଉ ଆପଣଙ୍କୁ ସମସ୍ତଙ୍କୁ ଏଇ ବାଇଟ୍ ମାଧ୍ୟମରେ ଅନୁରୋଧ କରୁଛି, ଏ ସମୟ ଆଉ କେବେ ଫେରିବନି। 2010ରୁ 2026 ଅଲରେଡ଼ି 16 ବର୍ଷ ହେଇଗଲା। ଆମର ଆଉ ସମୟ କେତେ ଦିନ କାହା ପାଖରେ ଅଛି? ତେଣୁ ସମସ୍ତେ ଆସନ୍ତୁ, ଏକଜୁଟ ହୁଅନ୍ତୁ ଆଉ ଏହିପରି ଦିନଟାକୁ ଏନ୍ଜୟ କରନ୍ତୁ। ଆଉ ଏତିକି କହୁଛି, ବନ୍ଧୁ ପାଇଁ ଦିନଟିଏ। ଜୟ ଜଗନ୍ନାଥ।
ସେମାନଙ୍କ ପାଇଁ ବାର୍ତ୍ତା କଣ ରହିବ?
ମୁଁ କହୁଛି, ଯେଉଁମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଜେ ଚାହିଁଲେ ଆସିପାରିବେ। କାରଣ ବହୁତ ଦୂରରୁ ବି ଆସିଛନ୍ତି। କିଏ ଆସିଛି ହାଇଦ୍ରାବାଦରୁ, କିଏ ବାଙ୍ଗାଲୋରରୁ। ବହୁତ ସାଙ୍ଗମାନେ ଆମେ ଯିଏ ଯାହାର କର୍ମକ୍ଷେତ୍ରରେ ଥିଲେ, କିନ୍ତୁ ସବୁ କାଲି ରାତିରେ ଆସି ପହଞ୍ଚିକି ବି, ମାନେ କେହି କେହି ସକାଳେ ବି ପହଞ୍ଚିକି ଏଠି ଆସିଛନ୍ତି। ତେଣୁ ଅନୁରୋଧ, ଯେଉଁମାନେ ବି ଆସିପାରିନାହାନ୍ତି, ଚେଷ୍ଟା କରନ୍ତୁ। ଆପଣ ନିଜେ ଚାହିଁଲେ ସବୁ ହେଇପାରିବ। ତ ଆସିକି ଏଠି ଯୋଗ ଦିଅନ୍ତୁ।
ଜୟ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଦୀପ୍ତିମୟୀ ଜେନା। ମୁଁ ସିଦ୍ଧମଙ୍ଗଳା ବିଦ୍ୟାନିକେତନ କରାଙ୍ଗ 2010ର ଦଶମ ଶ୍ରେଣୀର ଛାତ୍ରୀ ଥିଲି। ଆମ ଦଶମ ଶ୍ରେଣୀରେ ଆମର ସେଇ ବ୍ୟାଚ୍ରେ 120 ପିଲା ଥିଲେ। ତ ସେମାନଙ୍କ ଭିତରୁ ଆମ କିଛି ପିଲା ନିଜ ଚେଷ୍ଟା କ୍ରମେ ଆସିକିରି ଯୋଗଦାନ ଦେଇଛନ୍ତି। ଆଉ କିଛି ଜଣ ଯିଏ ମହିଳା, କିଛି ଜଣ ଶାଶୁଘରୁ ଆସିପାରିନାହାନ୍ତି। ଆଉ କିଛି ଜଣ ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ ଚାକିରି କ୍ଷେତ୍ରରେ ରହିକିରି ସେମାନେ ସହଯୋଗ କରିଛନ୍ତି, କିନ୍ତୁ ଆସିପାରିନାହାନ୍ତି। ତେଣୁ ସେମାନେ ଆର ବର୍ଷକୁ ନିଶ୍ଚିନ୍ତ ଏଇ ଯେଉଁ ଆମର ଆୟୋଜନଟା ହେଇଛି, ବହୁତ ସମସ୍ତେ ଆମେ ବହୁତ ଖୁସି ଅଛୁ। ଏହି ଆୟୋଜନ ମାଧ୍ୟମରେ ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ 2010ରୁ ଏଇଟା 2026 ହେଲା, ସମୟ ଦିନକୁ ଦିନ ଗତି କରିଯିବ। ତେଣୁ ସମସ୍ତେ ଆମେ ବର୍ଷକୁ ଅନ୍ତତଃ ଆମେ ସଂସାର, ପରିବାର, ପରିବେଶ ସମସ୍ତଙ୍କୁ ଆମେ ସମୟ ଦେଉଛେ, କିନ୍ତୁ ବର୍ଷକୁ ଅନ୍ତତଃ ଗୋଟେ ଦିନ ଆମେ ନିଜ ସାଙ୍ଗମାନଙ୍କୁ ସମୟ ଦେବା ନିହାତି ଦରକାର, ଯାହାଦ୍ୱାରା କି ଆମେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ନିଜର ସୁଖ ଦୁଃଖ ଆଉ ନିଜର ସାଙ୍ଗସାଥି ପୂର୍ବ କଥାକୁ ଆମେ ମନେ ପକାଇ ପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଦିନଟାକୁ ଆସନ୍ତୁ, ଗୋଟେ ଦିନ ମଜାମସ୍ତି କରନ୍ତୁ, ଦେଖନ୍ତୁ, ଆପଣ ପୂର୍ବର ସବୁ ଦୁଃଖ କଷ୍ଟ ଭୁଲିଯିବେ ସାଙ୍ଗମାନଙ୍କ ସହିତ କଥା ହେଇକିରି। ଏବଂ ଆମର ଯେଉଁ 2 ଜଣ ସାର୍ ଆମର ଆମ ଗହଣରେ ନାହାନ୍ତି, ସେମାନଙ୍କୁ ଆମେ ତ କେବେ ଫେରି ପାଇବୁନୁ। ସେଇମାନଙ୍କ ବିଷୟରେ ଆଲୋଚନା କରି ଆମ ଅନ୍ତରକୁ ଅନ୍ତତଃ ଆମେ ଶାନ୍ତି ପାଇପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତା ବର୍ଷ ଆମେ ସମସ୍ତେ ଚେଷ୍ଟା କରିବା। ଆମର କିଛି ଜଣ ସାଙ୍ଗ ଅଛନ୍ତି, ବହୁତ ରାତି ରାତି ଶୋଇନାହାନ୍ତି, ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆସିବାକୁ ବହୁତ ଚେଷ୍ଟା କରିଛନ୍ତି। ତେଣୁ ଆମେ ତ ସମସ୍ତେ ସାଙ୍ଗ ନା, ତ 2 4 ଜଣ କାହିଁକି କଷ୍ଟ କରିବେ? ଯଦି ଆମେ ସମସ୍ତେ ସହଯୋଗ ଅଳ୍ପ ଅଳ୍ପ କରିବା, ତାହେଲେ ସମସ୍ତେ ଖୁସି ହେଇପାରିବା ନା। ଆମେ ଆଉ କୌଣସି ସେ 2 4 ଜଣ ଖୁସି ହେବେ କି? ସମସ୍ତେ ଖୁସି ହେଇପାରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସିକିରି ଗୋଟେ ଦିନ ସହଯୋଗ କରନ୍ତୁ ଆଉ ସମସ୍ତେ ସାଙ୍ଗସାଥି ହେଇ ମିଳିମିଶି ଆମେ କିଛିଟା ମଜାମସ୍ତି କରି ଏଠୁ କିଛିଟା ଭଲ ମୁହୂର୍ତ୍ତ ନେଇକିରି ଆମେ ସଂସାରକୁ ଫେରିବା।
ଆପଣଙ୍କ ପରିଚୟ ଦେବେ?
ମୋ ନାମ ହେଉଛି ଜ୍ଞାନରଞ୍ଜନ ମହାନ୍ତି, ସିଦ୍ଧମଙ୍ଗଳା ବ୍ୟାଚ୍, 2010 ମସିହା।
ଆଜି ବନ୍ଧୁ ପାଇଁ ଦିନଟିଏ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ସାଙ୍ଗମାନଙ୍କୁ ପାଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଖୁସିରେ ଗୋଟେ ଜିନିଷ ଅଛି, I have no one to tell something about this. କଥାରେ ଅଛି, ମୁଁ କିଛି କହିପାରିବିନି, ମୁଁ ସ୍ପିଚଲେସ୍। ଯେମିତି ମୋ ସାଙ୍ଗ ମିଲନ ବେହେରା କହିଲେ, ଶଶିକାନ୍ତ କହିଲେ, କୁନୁ କହିଲେ, ଆମର ଗିରିଜା ରାଉତ। କିନ୍ତୁ ଗୋଟାଏ କଥା କହିବି, ବନ୍ଧୁ ପାଇଁ ଦିନ ଗୋଟେ ଭଲ ପାଇବା ଥାଏ। ଗୋଟେ ହେଉଛି ବାପା ମା, ନିସ୍ୱାର୍ଥପର ଭଲ ପାଇବା, ଆଉ ଗୋଟେ ହେଉଛି ସାଙ୍ଗ। ଆପଣ ଯେଉଁଠି ବାପା ମାଆଙ୍କୁ କହିପାରିବେନି, ସେଠି ଆମର ସାଙ୍ଗମାନଙ୍କୁ କହିବେ। ଇଏ ବନ୍ଧୁ ପାଇଁ ଦିନଟି ଏମିତି ରଖାଯାଇଛି। ଆମେ ବହୁତ ଚେଷ୍ଟା କରିଥିଲୁ, କିଛି ପିଲା ବି ଆସିନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ଆଉ ମୋର ବହୁତ ସାଙ୍ଗସାଥି ମାନେ ଚେଷ୍ଟା କରୁଛନ୍ତି କଲ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ। ମୁଁ ସ୍ପେଶିଆଲ ଧନ୍ୟବାଦ ଦେବି ସମସ୍ତଙ୍କୁ, ତାଳି ଲଗାନ୍ତୁ ତାଙ୍କ ପାଇଁ, ଚନ୍ଦନ ପଣ୍ଡା, ଯିଏକି ସମସ୍ତେ ଷ୍ଟାର୍ଟ କରିଥିଲେ। ଯେମିତି କଥାରେ ଅଛି, ଆମେ ଯଦି ପହଁରା ଶିଖିନେ, ଆମକୁ ଜଣେ ପହଁରାରେ ନେଇକି ମଝି ନଈରେ ଛାଡ଼ି ଦେଉଛି। କିନ୍ତୁ ସେମିତି ଆମର କିଛି ହେଇଥିଲା। କିନ୍ତୁ ତା ଭିତରେ ଏମିତି କିଛି ସାଙ୍ଗ ଥିଲେ, ପହଁରା ନ ଶିଖିବା ମାତ୍ରେ ଆଜ୍ଞା ତାଙ୍କ କାନ୍ଧକୁ ନେଇକି ଟାଙ୍ଗୁ ନେଇ କୂଳରେ ପହଞ୍ଚେଇଥିଲେ, ଯାହାଦ୍ୱାରା ଆମେ ରଖିଛୁ ବନ୍ଧୁ ପାଇଁ ଦିନଟି। ଚନ୍ଦନ ପଣ୍ଡାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ବନ୍ଧୁ ଭାଇମାନେ ମୋର ଆସି ଏଠି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଦିଲ ସେ ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ପ୍ରତି ଏତିକି ପ୍ରାର୍ଥନା କରିବି, ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ, ମସ୍ତ ରଖନ୍ତୁ, ଆଉ ତାଙ୍କ ଜୀବନରେ ଯେଉଁ କଷ୍ଟ ଆସୁ, ସେ ନିଜକୁ ଏମିତି କିଛି ତିଆରି କରନ୍ତୁ, ଯେହେତୁ ନେଗେଟିଭରୁ ପଜିଟିଭ ବାହାରନ୍ତୁ। ଆଉ ଯେଉଁମାନେ ଆସିନାହାନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ବହୁତ ଦୁଃଖିତ। ଚେଷ୍ଟା କରୁଛି ସେମାନେ ଯେମିତି ଏଇ ମାଧ୍ୟମରେ, ବାର୍ତ୍ତା ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ସେମାନେ ଆସନ୍ତୁ। ବନ୍ଧୁର ସମୟ କହିଲେ ଟିକେ ବୁଝନ୍ତୁ ଆଜ୍ଞା, ସମସ୍ତଙ୍କ ଲାଇଫରେ କିଛି କିଛି ବ୍ୟସ୍ତ ଅଛି, ତା ଭିତରେ ଆମେ ସମୟ ବାହାର କରିବା, ଏନ୍ଜୟ କରିବା। ଯେଉଁଟା ଆମେ କାମ ସମୟରେ କାମ କରୁଛେ, ତା ଭିତରେ ଏ ଯେଉଁ ସମୟରେ ଆସି ଯଦି କାମ କରିବା ଆଜ୍ଞା, ବହୁତ ଖୁସି ଲାଗିବ। ଏତିକି ମୋର।
ଆଗରୁ ଶୁଣାଯାଇଛି ଯେ ଜନ୍ମଦିନରେ ଗଛଟିଏ, କିନ୍ତୁ ଆଜି ପ୍ରୋଗ୍ରାମ କରୁଛନ୍ତି ବନ୍ଧୁ ପାଇଁ ଦିନଟିଏ। ଆର ଉଦ୍ଦେଶ୍ୟ କଣ?
ବନ୍ଧୁ ପାଇଁ ଦିନଟିଏ ମାନେ ଆଜ୍ଞା, ଗୋଟେ କଥା, ଯେହେତୁ ଆପଣ ଶଳା ଭଲ କଥାଟେ କହିଲେ, ବନ୍ଧୁ ପାଇଁ ଦିନଟିଏ ହେଲା କ'ଣ କହିଲେ ଆଜ୍ଞା, ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ରହୁଛେ, ତା ଭିତରେ ଦିନଟା ପାଇଁ ହେଉଛି ବନ୍ଧୁ ପାଇଁ କେବଳ। ଆମେ no call, no message, no WhatsApp, only enjoyment or only entertainment. ଆମେ ଆସିବା, ଖାଇବାନି, ସମସ୍ତେ ଖାଉଛେ, ସମସ୍ତେ ପିନ୍ଧୁଛେ, ସମସ୍ତେ ରହୁଛେ। ବନ୍ଧୁ ପାଇଁ ଦିନଟିଏ କହିଲେ ବନ୍ଧୁର ଦିନ। ଆମେ ନୋ କଲ୍, ନୋ ହ୍ୱାଟ୍ସଅପ୍, ଯେଉଁ ମେସେଜ୍ କହିଲେ, ମାନେ ଏ ଦିନଟା କେବଳ ବନ୍ଧୁ ପାଇଁ ରହିବ। ସେଥିପାଇଁ ଦିନକୁ ରଖାଯାଇଛି ବନ୍ଧୁ ପାଇଁ ଦିନଟିଏ। ଫ୍ୟାମିଲି ସବୁବେଳେ ଦେଖୁଛେ, ଚାକିରି ସବୁବେଳେ କରୁଛେ, ବିଜନେସ୍ ସବୁବେଳେ କରୁଛେ, କିନ୍ତୁ ବନ୍ଧୁ ପାଇଁ ଦିନଟା ଏଥିପାଇଁ ରଖାଯାଇଛି, ଆମେ ଏଇଠି ଆସି କେବଳ ବନ୍ଧୁ ପାଇଁ ଦିନଟା ରଖିବା। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, କୋରାଙ୍ଗ ସିଦ୍ଧମଙ୍ଗଳା ବିଦ୍ୟାନିକେତନର ପୁରାତନ ଛାତ୍ରଛାତ୍ରୀମାନେ, 2010 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏକ ଆଦର୍ଶ ପାଲଟିଛନ୍ତି ଏଇଥିପାଇଁ ବନ୍ଧୁମାନଙ୍କ ପାଇଁ। ଆଗରୁ ଆପଣମାନେ ଦେଖୁଥିବେ, ସମସ୍ତେ ତାଙ୍କର ଜନ୍ମଦିନ ପାଇଁ ଦିନଟିଏ ପାଳନ କରନ୍ତି, କିଏ ଗଛଟିଏ ପୋତି ପାଳନ କରେ, କହନ୍ତି ଜନ୍ମଦିନରେ ଗଛଟିଏ। ଆଜି କିନ୍ତୁ ସେମାନେ ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି, ବନ୍ଧୁ ପାଇଁ ଦିନଟିଏ। ଆପଣ ଶୁଣୁଥିଲେ, ଆ ପୂର୍ବରୁ ଭାଇ କହୁଥିଲେ, ଆମେ ଯେଉଁ କଥା କାହାକୁ ବି କହିପାରିବୁନି, ଏମିତିକି ବାପା ମାଆଙ୍କୁ ବି କହିପାରିବୁନି, ସେଭଳି କଥା ସାଙ୍ଗଟିକୁ କହିପାରିବୁ, ସହପାଠୀଟାକୁ କହିପାରିବୁ। ତେଣୁ ଆପଣମାନେ ଦେଖିଲେ ଆଜି ସେମାନେ ଯେଉଁଭଳି ଭାବରେ ଏକାଠି ହେଇଛନ୍ତି, ଭାବ ବିହ୍ୱଳ ହେଇ ସେମାନେ କେମିତି ସେମାନଙ୍କର ନିଜ କଥା କହୁଥିଲେ, ଅନୁଭୂତି କହୁଥିଲେ। ଆଜି ସେମାନେ ଏକାଠି ହେଇଛନ୍ତି। ଆମେ ମଧ୍ୟ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନେ ଏମିତି ସାଙ୍ଗକୁ ମନେ ପକାନ୍ତୁ, ବନ୍ଧୁ ପାଇଁ ଦିନଟିଏ ଦିଅନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। କଣ୍ଟିଶାଳ ନଈପଠାରୁ କବିପ୍ରସାଦ ମହାନ୍ତି, ସନ୍ତୋଷ ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।